8 ଦଫା ଦାବି ନେଇ ବିଇଓ ଅଫିସ ଘେରିଲା ବୋଡେନ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ। ଆଜି ବୋଡେନ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଡାକରାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏକ ରାଲିରେ ଆସି ବୋଡେନ ବିଇଓ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଶିକ୍ଷକ ନେତାମାନେ ସରକାରଙ୍କ ଏକ୍ସ କ୍ୟାଡର ନୀତିକୁ କଠୋର ସମାଲୋଚନା କରିବା ସହିତ ସମସ୍ତ ଦାବି ପୂରଣ ପାଇଁ ଚେତାବନୀ ଦେଇଛନ୍ତି। ପରେ 8 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଡେନଙ୍କୁ 8 ଦଫା ବିଶିଷ୍ଟ ଦାବି ପତ୍ର ପ୍ରଦାନ କରିଥିଲେ। ବୋଡେନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରେମାନନ୍ଦ ନାୟକ ଏବଂ ଶ୍ରୀ ଖେମରାଜ ମହାପାତ୍ର ଉପସ୍ଥିତ ରହି ଦାବିପତ୍ରକୁ ଗ୍ରହଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବୋଡେନ ଏକ୍ସ କ୍ୟାଡର ଶିକ୍ଷକ ସଂଘର ଆବାହକ ତଥା ନୂଆପଡ଼ା ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ନିରୋଜ କୁମାର ଖମାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସଂଘର ସଭାପତି ଶ୍ରୀ ମାଧବ ବାଗ, ବ୍ଲକ ସଂଘ ସମ୍ପାଦକ ଶ୍ରୀ ରୁଦ୍ର ମାଧବ ପାଣ୍ଡେ, କାର୍ଯ୍ୟକାରୀ ସଭାପତି ଶ୍ରୀ ଡମବୁଢ଼ା ଗୁଆଲ, ବ୍ଲକ ସଂଘ କୋଷାଧ୍ୟକ୍ଷ ଶ୍ରୀମତୀ ଚନ୍ଦ୍ରିକା ଦଣ୍ଡସେନା, ଯୁଗ୍ମ ସମ୍ପାଦକ ଶ୍ରୀମତୀ ଅଞ୍ଜଳି ଟୋଲଟିଆ, ଶ୍ରୀମତୀ ସ୍ୱର୍ଣ୍ଣଲତା ଧରୁଆ, ଶ୍ରୀମତୀ ଚନ୍ଦ୍ରିକା ବାଗ, ଶ୍ରୀମତୀ ମମତା ବେହେରା, ଶ୍ରୀମତୀ ଗଜବନ୍ତୀ ବେହେରା, ଉପସଭାପତି ଶ୍ରୀ ହରିସିଂ କଟା, ଶ୍ରୀ ନିତ୍ୟାନନ୍ଦ ସଲମା, ଶ୍ରୀ ପୀତାମ୍ବର ମାଝୀ, ଶ୍ରୀ ବିଭୂତି କୁମାର ହେର୍ନା, ଶ୍ରୀ ବଳରାମ ହଂସ, ଶ୍ରୀ ଲୋଚନ ମାଝୀ, ଶ୍ରୀ ବରୁଣ ମାଝୀ, ଶ୍ରୀ ସରୋଜ କୁମାର ମେହେର, ଶ୍ରୀ କ୍ଷୀରୋଦ ବିହାରୀ ମାଝୀ, ଶ୍ରୀ ତିଳରାମ ଦଣ୍ଡସେନା, ଶ୍ରୀ ସୋମନାଥ ଦଣ୍ଡସେନା, ଶ୍ରୀ ଭୋଦେବ ହରିଜନ, ଶ୍ରୀ ସନ୍ତୋଷ ସିଂ, ଶ୍ରୀ ମନୋଜ କୁମାର ଦଣ୍ଡସେନା, ଶ୍ରୀ ପ୍ରସନ୍ନ କୁମାର ବାଗ, ବ୍ଲକର 13ଟି କ୍ଲଷ୍ଟରର ସକ୍ରିୟ ସଦସ୍ୟ, ଉପଦେଷ୍ଟା କମିଟିର ସମସ୍ତ ସଭ୍ୟ ସଭ୍ୟା, ମିଳିତ ଶିକ୍ଷକ ସଂଘର ସଭାପତି ଶ୍ରୀ ବୈଷ୍ଣବ ଦୁରିଆ, ବୋଡେନ ଆଞ୍ଚଳିକ ସାଧନ କର୍ମୀ ଶ୍ରୀ ଗଜରାଜ ବୈଠାରୁଙ୍କ ସହିତ ଅନ୍ୟାନ୍ୟ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।